ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତର ମନରେଗା ପ୍ରକଳ୍ପରେ ବ୍ୟାପକ ଅନିୟମିତତା କରିଚାଲିଛନ୍ତି ସରପଞ୍ଚ ଆନନ୍ଦ ପ୍ରଧାନ। ଗ୍ରାମସାଥୀ ସଞ୍ଜୀବ ସାହୁ ଏବଂ ସନ୍ତୋଷ ସାହୁଙ୍କ ମାଧ୍ୟମରେ ପାଞ୍ଚ ଗୋଟି ମନରେଗା ପ୍ରକଳ୍ପ, ଯାହାକି କୁଶଳୀ ଶ୍ରମିକଙ୍କର ଶ୍ରମ ଦ୍ୱାରା କାର୍ଯ୍ୟକାରୀ ହୋଇଥାନ୍ତା ଏବଂ ସରକାରଙ୍କ ସୂଚୀ ଅନୁଯାୟୀ ଏହି କରୋନା ମହାମାରୀ ଭଳି ସମୟରେ ଶ୍ରମିକ ନିଜର ଜୀବିକା ପାଇପାରିଥାନ୍ତା, ତାକୁ ଦୁର୍ନୀତି ଏବଂ ରାଜନୀତିମୂଳକ ଚାପ ପକାଇ ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ଜୋର କରି ପ୍ରକଳ୍ପର କାମ କରିଥିଲେ ସରପଞ୍ଚ ଆନନ୍ଦ ପ୍ରଧାନ, ଯାହାର ଭିଜୁଆଲ ଆପଣଙ୍କୁ ସିଧାସଳଖ ପ୍ରସାରଣ କରୁଛୁ। ପ୍ରଶ୍ନ ଉଠୁଛି ଯେ ସରପଞ୍ଚ ଆନନ୍ଦ ପ୍ରଧାନ କାହା ବଳରେ ବଳିଆନ ହୋଇ ପଞ୍ଚାୟତର କୁଶଳୀ ଶ୍ରମିକମାନଙ୍କର ଜୀବିକା ଏବଂ ରୋଜଗାର ଛଡ଼ାଇ ନେଇ ତାଙ୍କୁ ଧମକ ଦେଇ ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା କରିଚାଲିଛନ୍ତି? କେଉଁ ଅଦୃଶ୍ୟ ଶକ୍ତି ଏହିସବୁ ଦୁର୍ନୀତି ପଛରେ ଅଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ଖନନ ପରେ ତଥ୍ୟ କିପରି ବାହାରିଲା? ସୂଚନାଯୋଗ୍ୟ ଯେ ପ୍ରକଳ୍ପ ଖନନ ସମୟରେ ପଞ୍ଚାୟତର କିଛି କୁଶଳୀ ଶ୍ରମିକ ନିଜର ଶ୍ରମଦାନ କରି ରୋଜଗାର ଆଶାରେ ସରପଞ୍ଚଙ୍କ ଆଗରେ ମତ ପ୍ରକାଶ କରିଥିଲେ। କିନ୍ତୁ ସରପଞ୍ଚ ତାଙ୍କର କିଛି ସହକର୍ମୀ ସେମାନଙ୍କୁ ଦୁର୍ବ୍ୟବହାର କରି ଜେସିବି ଏବଂ ଟ୍ରାକ୍ଟର ଲଗେଇ କାର୍ଯ୍ୟ କରିଥିଲେ। ତାହା ସହିତ ଚାନ୍ଦପୁର ପଞ୍ଚାୟତରେ ଆହୁରି କିଛି ଦୁର୍ନୀତି ଜାରି ରହିଥିବାର ସୂଚନା ମିଳିଛି। ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଟିମ୍ ତଥ୍ୟ ସଂଗ୍ରହ କରି ବହୁତ ଶୀଘ୍ର ଦୁର୍ନୀତିର ପର୍ଦ୍ଦାଫାଶ କରିବ। ଚାନ୍ଦପୁରରୁ ରିପୋର୍ଟର ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।